ସମୟରେ ଦେଖିଥିବେ, ଛଡ଼ା ଫୁଲ, ଛଡ଼ା ତୁଳସୀ ପତ୍ର, ଛଡ଼ା ବେଲପତ୍ର ଲୋକମାନେ ମାଡ଼ିଥାନ୍ତି। କିନ୍ତୁ ମାଡ଼ିଲେ କ'ଣ ହୁଏ, ସର୍ବଶେଷରେ ତାର ଆନ୍ସର ମୁଁ କହିବି ବା ତାର ଉତ୍ତରଟା ସବା ଶେଷରେ କହିବି। ମାଡ଼ନ୍ତୁ କିମ୍ବା ଡିଅନ୍ତୁ, କ'ଣ ହେବ ଏ କଥାରେ ସେ ରହସ୍ୟଟି ଅଛି। କିନ୍ତୁ ଆଜି ଆମେ ଶୁଣୁଥିଲେ, ଇଏ ଯେତେବେଳେ ରାଜା କହିଦେଉଛନ୍ତି ଶୈବ ଭକ୍ତ ରାତି ପାହିଲେ ସିଏ ଭଗବାନଙ୍କ ପୁରା ମଜି ଯାଆନ୍ତି, ସବୁ ପଛେ ଯୁଆଡ଼େ ଯାଉ ପୁରା ଭଗବାନଙ୍କୁ ଡାକିଥାନ୍ତି। କାହିଁକି? ମାନେ ଭଗବାନଙ୍କର ଗୁଣ କୀର୍ତ୍ତନ ଦୈନିକ ଗାଇବା ଦରକାର। ଗାଇଲେ କ'ଣ ହେବ ନା, ସଞ୍ଜ ସକାଳେ ଯଦି ଗାଇବା, ଯେମିତି ଘରେ ଆମେ ଦିନ ଝାଡ଼ୁ ମାରୁଛନ୍ତି, ତାହେଲେ ଇଏ ଶରୀର ରୂପକ ମନ୍ଦିରରେ ଦିନ ଝାଡ଼ୁ କ'ଣ ନା ଭଗବାନଙ୍କର ନାମ। ତେଣୁ ରାଜା କ'ଣ କରନ୍ତି ନା, ଦୈନିକ ଶିବଙ୍କୁ ହିଁ ଡାକନ୍ତି। କହିଲେ ଇଏ ତ ତ୍ରିଭୁବନ କର୍ତ୍ତା, ମୋ ଅନୁସାରେ ଏ ମହାଦେବଙ୍କ ଭଳି କେହି ଦେବତା ନାହାନ୍ତି, ସିଏ ହିଁ ମୋ କଥା ଶୁଣିବେ। କାହିଁକି ନା ନିଜେ ପୂଜା କରିବାର ଅଧିକାର ବି ପାଇଯାଇଥାନ୍ତି, ପାଖରେ ବସନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ଯେତେବେଳେ ଫୁଲ ଚୋରି ବାରମ୍ବାର ହେଲା, ମୁଁ ଭଗବାନଙ୍କୁ ଦେବା ପାଇଁ, ଦର୍ଶକ ବନ୍ଧୁ ଏଇଠି ବି ଆଉ ଗୋଟେ କଥା କହିବି, ଆମେ ଗଛ ଲଗେଇ ନଥାନ୍ତି, ଗଛ ଲଗେଇଲା ବାଲା ଗଛ ଲଗାଉଛି, ପାଣି ଦେଲା ବାଲା ପାଣି ଦେଉଛି, ଆମେ ଫୁଲ ଛିଣ୍ଡେଇକିରି ନେଇ ଆମ ଠାକୁରଙ୍କୁ ଦେଉଛନ୍ତି। କ'ଣ ହେବ ଶେଷରେ ଭୋଳା ମହେଶ୍ୱର କହିବେ, ମୁଁ କହିବିନି, ବହିରେ ଲେଖା ହେଇଛି ଭୋଳା ମହେଶ୍ୱର କହିବେ। କିନ୍ତୁ ଆମେ ଖାଲି ଯିବା। ଏବେ ରାଜା ଦେଇଦେଲେ ସମସ୍ତଙ୍କୁ, ଯେତେ ପ୍ରାଜ୍ଞ, ଯେତେ ବିଜ୍ଞ, ଯେତେ ବୁଦ୍ଧିଜୀବୀ, ଯେତେ ଜ୍ୟୋତିଷ, ଯେତେ ପଣ୍ଡିତ, ସମସ୍ତେ ବୁଝ ଫୁଲ କିଏ ଚୋରି କରୁଛି। ମୁଁ ସନ୍ଧ୍ୟାବେଳେ କଢ଼ ଦେଖୁଛି, ସକାଳୁ ଦେଖିଲା ବେଳକୁ ଫୁଲ ନାହିଁ, ତା ବୃନ୍ତରୁ ତ ଆପେ ଖସୁନି, ଏମିତି ଚମତ୍କାର କେମିତି ହେଉଛି? ତା ଭିତରେ ଜଣେ ଥିଲେ ଯାହା କେଉଁ ଦିବ୍ୟ ନେତ୍ର ଅଛି, ଯିଏ ଦେଖିପାରିବେ। ସେ ଘରକୁ ଗଲେ, ଦେଖିଲେ, ହଁ ଆସିଗଲେ, ଏବେ ପହଞ୍ଚିଗଲେ। ରାଜା ପଚାରିଲେ ଜାଣିପାରିଲ? କହିଲେ ହଁ। କ'ଣ ଜାଣିଲ? କହିଲେ ଗୋଟିଏ ମାୟାବୀ ପୁରୁଷ ଆସୁଛି, ସିଏ ରାତିରେ ଆକାଶ ମାର୍ଗରୁ ଓହ୍ଲଉଛି, ଫୁଲ ନେଇକିରି ପଳଉଛି। ରାଜା କହିଲେ ଆଉ ଜଣେ ମାୟା ରୂପରେ ଆସି ମୋର ଫୁଲ ନେଇକିରି ଆକାଶ ମାର୍ଗରୁ ପଳଉଛି, ଆରେ ଇଏ କେମିତି କଥା, ଧରା ପଡ଼ିବ କି ନାହିଁ? କହିଲେ ପଡ଼ିବ। କହିଲେ କେମିତି ପଡ଼ିବ କୁହ, ତାର ଉପାୟ ଅଛି ନା? ଅଛି ଉପାୟ। କହିଲେ କ'ଣ ନା, ଶିବଙ୍କ ଉପରେ ଚଢ଼ା ଯାଉଥିବା ଫୁଲ ଆଉ ବେଲପତ୍ରକୁ, ଯେଉଁଟାକୁ ଆମେ ଛଡ଼ା ଫୁଲ ବୋଲି କହୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ବୁଝେଇଲେ। ଯେତେବେଳେ ଶିବଙ୍କ ଉପରେ ଚଢ଼ା ଲାଗି ହେଇଗଲା ପରେ ସିଏ ନିର୍ମାଲ୍ୟ ହେଇଗଲା। ବୁଝାଉଛନ୍ତି, ତୁମେ ଯେଉଁ କହିଲ ନା ଆମେ ଅଜଣାତରେ ବି ଚଢ଼ିଯିବୁ, ଏଠି ଜ୍ୟୋତିଷ ବୁଝାଉଛନ୍ତି, ପଣ୍ଡିତ ବୁଝାଉଛନ୍ତି, ସିଏ ଶିବ ନିର୍ମାଲ୍ୟ ହେଇଗଲା।
ଆଜ୍ଞା,
ଭଗବାନଙ୍କ ପାଖରେ ଚଢ଼ି ସାରିଲା ପରେ ଅଭଡ଼ା ତାକୁ ଯେତେବେଳେ ଆଣିକି ରଖିଦିଅନ୍ତି, ସିଏ ଶୁଖେଇ ଦେଲା ପରେ ସିଏ କ'ଣ ହେଇଗଲା?
ନିର୍ମାଲ୍ୟ।
ନିର୍ମାଲ୍ୟ। ଶିବଙ୍କ ମସ୍ତିଷ୍କରେ ଚଢ଼ି ସାରିଲା ପରେ ତାକୁ ଯାହାକୁ ଛଡ଼ା ଫୁଲକୁ ଆମେ ବାହାରି କଲେ, ସିଏ ଶିବ ନିର୍ମାଲ୍ୟ ହେଇଗଲା। ସେଇ ଶିବଙ୍କ ନିର୍ମାଲ୍ୟକୁ ପୁରା ଆମେ କ'ଣ କରିବା ନା, ଏଇ ଯେଉଁ ଆମର ଉଦ୍ୟାନଟା ରହିଛି, ଟୋଟାଲ ବଗିଚାରେ କେଉଁଠି ବି ଟିକେ ଫାଙ୍କ ରଖିବାନି। ଦେଖ ଦର୍ଶକ ବନ୍ଧୁ, ଇଏ ବି ଗୋଟେ ଶିକ୍ଷା ଆମକୁ ସମସ୍ତଙ୍କ ପାଇଁ, ଏଇଟା ଗୋଟେ ବଢ଼ିଆ ଶିକ୍ଷାଟିଏ ରହିଛି। ଶିବ କଥାମୃତରେ ଏଇଟା ଲିଖିତ ଅଛି ଯେ ଯଦି ଆପଣ ବେଲପତ୍ର ହେଉ କି ଭଗବାନଙ୍କ ଛଡ଼ା ଫୁଲ ହେଉ, ପାଖକୁ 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 ଲଗେଇକିରି ଆପଣ ରଖିଦେଉଛନ୍ତି ଗୋଟାଏ ଜାଗାରେ, ସେ ଜାଗାକୁ କୌଣସି ଦୁଷ୍ପ୍ରବୃତ୍ତି ଆସିପାରିବ ନାହିଁ। ଆଉ ଏ ଯେଉଁ ଆମେ ଛଡ଼ା ଫୁଲକୁ ରଖିଲେ କ'ଣ ହେବ, ଆଜି ପଣ୍ଡିତ ସେଇ କଥା କହୁଛନ୍ତି। କହିଲେ ଛଡ଼ା ଫୁଲକୁ ରଖିକିରି ଯେତେବେଳେ ଛଡ଼ା ଫୁଲକୁ ଜଣେ ଡେଇଁଲା, ତା ଭିତରେ ଥିବା ସିଦ୍ଧି ନଷ୍ଟ ହେଇଯିବ, ସିଦ୍ଧି ନଷ୍ଟ ହେଇଯିବ, ତମେ ଜାଣିପାରିବନି।
ଆଜ୍ଞା।
ତୁମେ ଜାଣିପାରିଲନି, ସିଏ କହିଲେ ଯିଏ ପକେଇଛି ତାର ଭୁଲ, କିନ୍ତୁ ତୁମର ସିଦ୍ଧି ନଷ୍ଟ ହେଇଯିବ। କହିଲେ ସେଇ ସିଦ୍ଧି ନଷ୍ଟ ହେଇଗଲେ ଯେଉଁ ଉଡ଼ିବାର ଯେଉଁ ଶକ୍ତିଟା ପାଇଛନ୍ତି, ଯେଉଁ ସିଦ୍ଧିଟା ପାଇଛନ୍ତି, ନଷ୍ଟ ହେଇଯିବ, ଉଡ଼ି ପାରିବନି, ଧରା ପଡ଼ିବ, ଯିବ କେଉଁଠି?
ଆଉ ଯେଉଁମାନେ ବାଟରେ ଘାଟରେ ପକାଉଛନ୍ତି ତାଙ୍କ ଉପରେ କିଛି ପ୍ରଭାବ ପଡ଼ିବନି?
ହବ, ଏଇନା ଆଗକୁ ଗଲେ ଜାଣିବା। ବାଟରେ ଘାଟରେ ଯେଉଁମାନେ ପକଉଛନ୍ତି ତ ସେମାନେ ମଧ୍ୟ ଏଥିରେ ଭୁକ୍ତଭୋଗୀ ହେବେ।
ଆଜ୍ଞା,
ବର୍ତ୍ତମାନ ଇଏ ଯେଉଁ ପଣ୍ଡିତମାନେ କହିଦେଲେ ଯେ ଶିବ ନିର୍ମାଲ୍ୟକୁ ଆମେ ପୁରା ଏମିତି ଏକଦମ ଖଞ୍ଜି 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 ରଖିଦେବା, ଦେଖିବା ସେ ଲୋକଟା ଆସିଲେ ତା ସିଦ୍ଧି ନଷ୍ଟ ହେଇଯିବ। କ'ଣ କଲେ?